HSRP ଅର୍ଥାତ୍ high security registration number plate ଲଗାଇବା ସରକାରଙ୍କ ତରଫରୁ କରାଯାଇଛି ବାଧ୍ୟତାମୂଳକ। ତେବେ ଏହି ମଧ୍ୟରେ କିଛି ଲୋକ ନମ୍ବର ପ୍ଲେଟ୍ ଲଗାଇଥିବା ବେଳେ ଏବେ ବି କିଛି ଲୋକ ବାକି ରହିଛନ୍ତି। ତେବେ ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା, ଲାଗିବ ପୁଣି ଆପଣମାନଙ୍କୁ ଫାଇନ୍। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ଯଦି, ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, ନଚେତ ଆପଣଙ୍କୁ 5000 ଟଙ୍କା ଜରିମାନା ପଡ଼ିଯିବ। କାରଣ ସମ୍ବଲପୁର ଜିଲ୍ଲାର HSRP ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଛି। HSRP plate ନଥିବାରୁ ଗତ 17 ତାରିଖ ସୁଦ୍ଧା ଜିଲ୍ଲାରେ 131ଟି ଗାଡ଼ି ମାଲିକଙ୍କୁ ଜରିମାନା କରାଯାଇଥିବା ସମ୍ବଲପୁର RTO Ramdas Tudu ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରେଜିଷ୍ଟ୍ରେସନ ନମ୍ବରର ଶେଷ ସଂଖ୍ୟା 1, 2, 3, 4, 5 ଓ 6 ଥିବା ପୁରୁଣା ଗାଡ଼ିଗୁଡ଼ିକର HSRP ସଂଲଗ୍ନ କରିବାର ସମୟସୀମା 2022 ଡିସେମ୍ବର 31 ତାରିଖ ହୋଇଥିଲା। ସେହିଭଳି 7 ଓ 8 ଥିବା ଗାଡ଼ି ସଂଖ୍ୟାରେ 2023 ଜାନୁଆରୀ 31 ତାରିଖ ଶେଷ ଥିବାବେଳେ 9 ଓ 0 ଥିବା ଗାଡ଼ିଗୁଡ଼ିକ ପାଇଁ HSRP ସଂଲଗ୍ନ କରିବାର ଶେଷ ତାରିଖ 2023 ଫେବୃଆରୀ 28 ତାରିଖ ରହିଛି। ତେବେ ଜାନୁଆରୀରୁ ମୋଟରଯାନ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ HSRP number plate ଆବେଦନ କରିନଥିବା ତଥା ଲଗାଇନଥିବା ଗାଡ଼ି ମାଲିକଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା କରାଯିବ।